ବିପିନ ଖାଲି ଭୂତ ପ୍ରେତଙ୍କ କଥା କହୁନି, ବିପିନ ମଧ୍ୟ ଚାରି ଚାରୋଟି ସ୍ତ୍ରୀର ସ୍ୱାମୀ ହେଇଛନ୍ତି। ଭଣ୍ଡ ବାବାଙ୍କ ପରେ ବର୍ତ୍ତମାନ ଆମ ଓଡ଼ିଶାରେ ମାତିଛନ୍ତି ଭୂତମାନଙ୍କର ସଭାପତି ଜଣାଶୁଣା ବିପିନ ରାଉତ। ବିପିନ ରାଉତ ନିଜକୁ ଭୂତମାନଙ୍କର ହଜାର ହଜାର ଭୂତ ପ୍ରେତଙ୍କର ସଭାପତି କହି ଭୂତ ଆତ୍ମାର କଥା କହୁଛନ୍ତି ବିପିନ। ବିପିନ ହେଉଛନ୍ତି ସବୁଠାରୁ ବଡ଼ କେଳଙ୍କାରୀ ଓଡ଼ିଶା ପାଇଁ, କାହିଁକି ନା ଉପନିର୍ବାଚନ ଝାରସୁଗୁଡ଼ାରେ ଚାଲୁଥିଲା ବେଳେ ସମସ୍ତଙ୍କର ନିଜ ହଜାଇ ଦେଇଛନ୍ତି ବିପିନ ରାଉତ। ସେ କହୁଛନ୍ତି, ନିଜକୁ ଦାବି କରୁଛନ୍ତି ଯେ ମୁଁ ଭୂତମାନଙ୍କର ସଭାପତି, ହଜାର ହଜାର ଭୂତଙ୍କର ସଭାପତି। ଏବଂ ଏପରିକି ଆମର ଝାରସୁଗୁଡ଼ାର ଉପନିର୍ବାଚନ ଚାଲୁଥିଲା ବେଳେ ନବ ଦାସଙ୍କର ଆତ୍ମା ଘୁରି ବୁଲୁଛି ଏବଂ ସିଏ ବିପିନ ରାଉତଙ୍କ ସହ ଦେଖା ହେଇଛି ଏବଂ ବିପିନ ରାଉତଙ୍କ ସହ କଥା ହେଇଛି ଏବଂ ବିଭିନ୍ନ ପ୍ରକାର ମିଥ୍ୟା କଥା କହିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଥିରେ ଯୋଡ଼ିଛନ୍ତି। ଯାହା ହେଉନା କାହିଁକି, ଭଣ୍ଡ ବାବାଙ୍କ ପରେ ବର୍ତ୍ତମାନ ଭଣ୍ଡ ବିପିନର କାରନାମା ଧରାପଡ଼ିଛି ଏବଂ ଏହି ପରିପ୍ରେକ୍ଷୀରେ ଆମ ପୋଲିସ କେତେ ଚଳଚଞ୍ଚଳ, ସରକାର ଆଇନ ବଳରେ ତାକୁ ଆରେଷ୍ଟ କରିଛନ୍ତି ଏବଂ ଜେଲ୍ ଚାରିକାନ୍ଥ ଭିତରେ ବିପିନ। ବିପିନ ଖାଲି ଭୂତ ପ୍ରେତଙ୍କ କଥା କହୁନି, ବିପିନ ମଧ୍ୟ ଚାରି ଚାରୋଟି ସ୍ତ୍ରୀର ସ୍ୱାମୀ ହେଇଛନ୍ତି। ଆମେ କହୁନୁ, ମୁଁ ଜାଣିନାହିଁ, କେବଳ ତାଙ୍କ ଭାଇ କଥା ରଖୁଛନ୍ତି। ସେ ଯାହା ହେଉନା କାହିଁକି, ବିପିନଙ୍କର ଏଭଳି ଆଚରଣ ଉଚ୍ଚାରଣରେ ସନ୍ଦେହ ସୃଷ୍ଟି ହେଉଛି। ବିପିନ ଏକ ମାନସିକ ରୋଗୀ ଭଳି ମନେ ହେଉଛି ଏବଂ ଯାହା ବିପିନଙ୍କର ଭୂତ ପ୍ରେତଙ୍କ ସହିତ ସମ୍ପର୍କ ଅଛି ବୋଲି ଦାବି କରିଛନ୍ତି, ସେଇଥିପାଇଁ ସେ ଜେଲ୍ ଚାରିକାନ୍ଥ ଭିତରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।